ଏବଂ ଏପଷ୍ଟିନ୍ ଫାଇଲରେ ଯୋଉମାନଙ୍କର ନାଁ ଆସିଛି, ସ୍ୱିଡେନଠୁ ଆରମ୍ଭ କରିକିରି ଇଂଲଣ୍ଡ, ଆମେରିକାରେ ଯାହାର ନାଁ ଆସୁଛି, ସେମାନେ ଇସ୍ତଫା ଦଉଛନ୍ତି। କେବଳ ଭାରତର ବିଜେପି ସରକାର ସିଏ ମୁହଁ ଫୁଟାଣି ଦେଖେଇକିରି କହୁଛନ୍ତି, ନାଇଁ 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 ଆଜ୍ଞା, ଆମେ ସରକାରୀ କାମ କରୁଥିଲୁ। ମୁଁ ଜାଣିନାହିଁ ଆଜ୍ଞା, ଭାରତ ସରକାର ଅପରାଧୀ ମାନଙ୍କୁ ନେଇକିରି ବୋଧେ କାମ କରୁଥିବେ। ଯେ ଭାରତ ଗୋଟେ ନୈତିକତାହୀନ, ବିବେକ ବିହୀନ ସରକାରର ସାମ୍ନା କରୁଛି। ଭାରତର ପ୍ରଧାନମନ୍ତ୍ରୀଙ୍କର ପଲିଟିକାଲ କ୍ୟାରିୟର ଆମେରିକା ରାଷ୍ଟ୍ରପତିଙ୍କ ହାତରେ ଅଛି। ଠିକ ଅଛି, ଆପଣ ବିରୋଧରେ ଅଛନ୍ତି, ଆପଣ ଗୋଟେ ବିରୋଧୀ ଦଳରେ ଅଛନ୍ତି, ଆପଣ ଶାସକ ଦଳରେ ଅଛନ୍ତି, ଆପଣଙ୍କର ବିରୋଧୀଙ୍କୁ ସମାଲୋଚନା କରିବାର ସବୁ ଅଧିକାର ଆପଣଙ୍କର ଅଛି। କିନ୍ତୁ ସମାଲୋଚନା ଶାଳୀନତା ଭିତରେ ହେଲେ ଭଲ। ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଏପଷ୍ଟିନ୍ ଫାଇଲରେ ଯୋଉ କିଛି ଭାରତୀୟଙ୍କର ନାଁ ଆସିଛି, ସେ ଭାରତୀୟଙ୍କ ନାଁ ଭିତରେ ତିନି ଚାରିଟା ନାଁ ବେଶୀ ପ୍ରମୁଖ ଚର୍ଚ୍ଚାରେ ଆସିଛି। ଗୋଟେ କଥା ହଉଛି ଯେ ଜେଫ୍ରି ଏପଷ୍ଟାଇନକୁ ଭେଟିଥିଲେ ଏକାଧିକ ଥର କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ ଏବଂ ସେ କହୁଛନ୍ତି ଯେ ଭାରତର ବିଭିନ୍ନ ସରକାରୀ ରାଜଦୂତ ଭାବରେ ସେ ଦେଖା କରିଥିଲେ। 2019ରୁ ଜେଫ୍ରି ଏପଷ୍ଟାଇନ ହଉଛି ଗୋଟେ ମାନେ କ୍ରିମିନାଲ ଏବଂ ଦୋଷୀ ହେଇଥିବା କ୍ରିମିନାଲ, ଜେଲ ଯାଇଥିବା କ୍ରିମିନାଲ। ଗୋଟେ ଜେଲ ଯାଇଥିବା କ୍ରିମିନାଲ ସହିତ ଭାରତ ସରକାରର କଣ ସମ୍ପର୍କ ଥିଲା ଏବଂ ଭାରତ ସରକାରଙ୍କର ମନ୍ତ୍ରୀ ତାଙ୍କ ସହିତ କଣ ନେଗୋସିଏସନ କରୁଥିଲେ, ଆମେ ଜାଣିନାହୁଁ। ଏବଂ ଏପଷ୍ଟିନ୍ ଫାଇଲରେ ଯୋଉମାନଙ୍କର ନାଁ ଆସିଛି, ସ୍ୱିଡେନଠୁ ଆରମ୍ଭ କରିକିରି ଇଂଲଣ୍ଡ, ଆମେରିକାରେ ଯାହାର ନାଁ ଆସୁଛି, ସେମାନେ ଇସ୍ତଫା ଦଉଛନ୍ତି। କେବଳ ଭାରତର ବିଜେପି ସରକାର ସିଏ ମୁହଁ ଫୁଟାଣି ଦେଖେଇକିରି କହୁଛନ୍ତି, ନାଇଁ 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 ଆଜ୍ଞା, ଆମେ ସରକାରୀ କାମ କରୁଥିଲୁ। ମୁଁ ଜାଣିନାହିଁ ଆଜ୍ଞା, ଭାରତ ସରକାର ଅପରାଧୀ ମାନଙ୍କୁ ନେଇକିରି ବୋଧେ କାମ କରୁଥିବେ। ଏବଂ ଏପଷ୍ଟିନ୍ ଫାଇଲରେ ଜଣେ ଅପରାଧୀ କହୁଛି ଯେ ମୁଁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏନସିଓର କଲି ଯେ ସିଏ ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ନାଚ ଗୀତରେ ସାମିଲ ହେବେ ଏବଂ ତାକୁ ଭାରତ ସରକାର କହୁଛନ୍ତି, ନାଇଁ ନାଇଁ, ସେ ଜଣେ ଅପରାଧୀ, ତା କଥାକୁ ନେଇକରି ଆମେ ଏତେ ଚିନ୍ତା କରିବା ନାହିଁ। ଜଣେ ଅପରାଧୀର କଥାକୁ ସାରା ପୃଥିବୀ ଗୁରୁତ୍ୱର ସହିତ ନେଇକରି ନୈତିକତା ଦାୟରେ ବଡ ବଡ ରାଜନେତା ଇସ୍ତଫା ଦେଲା ବେଳେ ଭାରତ ସରକାରଙ୍କର କିଛି ନିଦ ଭାଙ୍ଗୁନି। ଭାରତ ସରକାର ଭାବୁଛନ୍ତି ଯେ 140 କୋଟି ଭାରତୀୟ ହଉଛନ୍ତି ଭକୁଆ ଏବଂ ସେମାନଙ୍କୁ କୌଣସି ପ୍ରକାରେ ଯୋଉ ଯାହା ଚାହିଁଲେ ବୋଧେ ଭାରତବାସୀ ତାହା ବିଶ୍ୱାସ କରିବେ। ଏବଂ ତାରି ଭିତରେ ଆମେରିକା ସହିତ ଭାରତର ଟ୍ରେଡ ଡିଲ୍ ହଉଛି, ଯୋଉ ଟ୍ରେଡ ଡିଲ୍ରେ ସବୁଠୁ ଅଧିକ ଭାରତର କୃଷକ ଏବଂ ଭାରତର ବ୍ୟବସାୟୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ ଏବଂ ଭାରତ 500 ବିଲିୟନ ଡଲାରର କାରବାର କରିବ ଆମେରିକା ସହିତ। ଆମେରିକାର କୃଷିଜାତ ଜିନିଷ, ଆମେରିକାର ମଦ, ଆମେରିକାର ଡ୍ରାଇଫ୍ରୁଟ, ଆମେରିକାର ପ୍ରୋସେସ୍ଡ ମକା ସବୁ ଯାକ ଭାରତର ବଜାରକୁ ଆସିବ ଏବଂ ଭାରତୀୟ ଚାଷୀ, ଭାରତର ବ୍ୟବସାୟୀ ମାନେ କ୍ଷତିଗ୍ରସ୍ତ ହେବେ। ସେଥିରେ ସରକାରଙ୍କର କିଛି ଚିନ୍ତା ନାହିଁ। ତେଣୁ ଏପଷ୍ଟିନ୍ ଫାଇଲ ସମ୍ପର୍କରେ ଗୋଟିଏ ମାତ୍ର କଥା ମୋର କହିବାର ଅଛି, ସେଇଟା ହଉଛି ଯେ ଭାରତ ଗୋଟେ ନୈତିକତାହୀନ, ବିବେକ ବିହୀନ ସରକାରର ସାମ୍ନା କରୁଛି।
ତାହେଲେ କଣ ଏପଷ୍ଟିନ୍ ଫାଇଲକୁ ବ୍ଲାକମେଲିଂ କରିକି ଟ୍ରମ୍ପ ବର୍ତ୍ତମାନ ଭାରତ ଉପରେ ଯୋଉ
ଦେଖନ୍ତୁ, ସେ କଥା ତ ମୁଁ କହିପାରିବି ନାହିଁ ଟ୍ରମ୍ପ ବ୍ଲାକମେଲ କରୁଛନ୍ତି କି ନାହିଁ, କିନ୍ତୁ ଟ୍ରମ୍ପ ତ ଖୋଲାଖୋଲି କହୁଛନ୍ତି।
ଏପଷ୍ଟିନ୍ ଫାଇଲ ଆସିବା ପରେ ହିଁ ଏସବୁ ଜିନିଷ ଆସିଲା, ଟ୍ରେଡ ଡିଲ୍ ହେଲା।
ହଠାତ୍ ଏପଷ୍ଟିନ୍ ଫାଇଲ ରିଲିଜ ହେବା ଏବଂ ତାପରେ ଟ୍ରେଡ ଡିଲ୍ ହେବା ଏବଂ ତାପରେ ଡୋନାଲ୍ଡ ଟ୍ରମ୍ପ କହିବା ଯେ "I do not want to ruin the career of Narendra Modi." ଆପଣ ଭାବନ୍ତୁ ଯେ ଆମର ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି, ଯାହାଙ୍କ ବିଷୟରେ ଆଉ ଗୋଟେ ଦେଶର ରାଷ୍ଟ୍ରପତି କହୁଛନ୍ତି ଯେ "I do not want to ruin the political career of Narendra Modi." ତା ଅର୍ଥ ଭାରତର ପ୍ରଧାନମନ୍ତ୍ରୀଙ୍କର ପଲିଟିକାଲ କ୍ୟାରିୟର ଆମେରିକା ରାଷ୍ଟ୍ରପତିଙ୍କ ହାତରେ ଅଛି। ଏ କଥାକୁ ସରକାର ତ ଖଣ୍ଡନ କରିନାହାନ୍ତି। ଏବଂ ଭାରତ ସରକାରଙ୍କର ମନ୍ତ୍ରୀ ଜଣେ ଅପରାଧୀଙ୍କ ସହିତ କଣ କଥାବାର୍ତ୍ତା କରୁଥିଲେ, ସେଟା ଭାରତ ଜାଣିବା ଦରକାର। ଆମେ ସମସ୍ତେ ଜାଣିବା ଦରକାର ଯେ ହରଦୀପ ପୁରୀ କଣ କଥାବାର୍ତ୍ତା କରୁଥିଲେ, ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ କଣ କଥାବାର୍ତ୍ତା କରୁଥିଲେ। ଆମେ ଜାଣିବା ଦରକାର ଯେ ଅନିଲ ଅମ୍ବାନୀ, ଯିଏ ସରକାରଙ୍କର ସବୁଠୁ ଗେହ୍ଲା ପୁଅ ହେଇକିରି ଥିଲେ, ରାଫେଲ ମାମଲାରେ ଅନିଲ ଅମ୍ବାନୀକୁ ବଞ୍ଚେଇବାକୁ ଯାଇକିରି ପୁରା ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ସରକାର ସବୁ ଏକ କରିଦେଲେ। ଆଜି ହଜାର ହଜାର ଅଭିଯୋଗ ଅନିଲ ଅମ୍ବାନୀ ନାଁରେ, ଏପଷ୍ଟିନ୍ ଫାଇଲଠୁ ଆରମ୍ଭ କରିକିରି କୋଉଥିରେ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଅନିଲ ଅମ୍ବାନୀକୁ ଛୁଇଁ ପାରିନାହାନ୍ତି ମୋଦି ସରକାର। ଛୁଇଁ ପାରିନାହାନ୍ତି ନାହିଁ, ଛୁଇଁବାକୁ ଚାହୁଁନାହାନ୍ତି। କାରଣ ଅନିଲ ଅମ୍ବାନୀକୁ ଯୋଉଦିନ ଛୁଇଁବେ, ସେଦିନ ସିଧା ସେଟା ମୋଦି ସରକାର ହାତକୁ ଯିବ। ଭାରତ ସରକାର କିଛି ଖଳ ବ୍ୟବସାୟୀଙ୍କୁ ଆଗକୁ ନେବା ପାଇଁ ଯାହା କରୁଛନ୍ତି, ତାର ପରିଣାମ ହଉଛି ଯେ ଭାରତ ସରକାର ଆଜି ନିଜେ ବ୍ଲାକମେଲ ହଉଛନ୍ତି। ଦେଖନ୍ତୁ, ପ୍ରଥମ କଥା ହଉଛି ରାଜନୀତିରେ ଗୋଟେ ଶାଳୀନତାର ଭାଷା ଥାଏ। ଉପାସନା ଯୁବ ବିଧାୟିକା, ବହୁତ ଲମ୍ବା ସମୟ ତାଙ୍କର ଆଗକୁ ଯିବାର ଅଛି। ମୁଁ କେବଳ ଏତିକି କହିବି ଯେ ଯେତେବେଳେ ଆପଣ ନିଜର ପ୍ରତିପକ୍ଷ ସମ୍ପର୍କରେ ଆଲୋଚନା କରୁଛନ୍ତି, ସେତେବେଳେ ଟିକେ ଶାଳୀନତାର ଭାଷା ବ୍ୟବହାର କରିବା ଉଚିତ ଏବଂ ନିଜର ବରିଷ୍ଠ ଯେଉଁମାନେ ଆପଣଙ୍କର ବାପାଙ୍କର ସାଙ୍ଗରେ ରାଜନୀତି କରୁଥିଲେ, ସେମାନଙ୍କୁ କାହାକୁ ମାଙ୍କଡ଼, କାହାକୁ ମାନେ ମୂକ ବଧିର ଏଇଟା କହିବାଟା ଉଚିତ ନୁହଁ। ଠିକ ଅଛି, ଆପଣ ବିରୋଧରେ ଅଛନ୍ତି, ଆପଣ ଗୋଟେ ବିରୋଧୀ ଦଳରେ ଅଛନ୍ତି, ଆପଣ ଶାସକ ଦଳରେ ଅଛନ୍ତି, ଆପଣଙ୍କର ବିରୋଧୀଙ୍କୁ ସମାଲୋଚନା କରିବାର ସବୁ ଅଧିକାର ଆପଣଙ୍କର ଅଛି, କିନ୍ତୁ ସମାଲୋଚନା ଶାଳୀନତା ଭିତରେ ହେଲେ ଭଲ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.